ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଆମର ଯେଉଁ ପୃଥିବୀ ବାହାରେ ମଣିଷର ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଏହାର ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ଆମର ଯଦି ଗୋଟେ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ପୃଥିବୀ ବାହାରେ ମଣିଷ ଉପନ୍ୟାସର ନାମକରଣର ସାର୍ଥକତା ପ୍ରତିପାଦନ କର। ଯଦି ପରୀକ୍ଷାରେ ଏଭଳି ଏକ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ନାମକରଣ ସୃଷ୍ଟି ଏକ ସ୍ୱାଭାବିକ ପ୍ରକ୍ରିୟା। ଏଇ ଯେଉଁ ନାମକରଣ ଆମେ ସୃଷ୍ଟି କରୁଛେ, ତାହା ଗୋଟେ କ'ଣ ନା ସ୍ୱାଭାବିକ ପ୍ରକ୍ରିୟା। ନାମକରଣ ଦ୍ୱାରା ପ୍ରତ୍ୟେକର ସ୍ୱାତନ୍ତ୍ରତା ଚିହ୍ନି ହୋଇଥାଏ। ମାନେ କ'ଣ କହୁଛି? ମାନେ ଗୋଟେ ଲୋକର ଯଦି ଆମେ ଗୋଟେ ନାଁ ଦେଉଛେ, ସେଇ ଅନୁସାରେ ସେ ଲୋକକୁ ଆମେ ଚିହ୍ନୁଛେ, ବିଶ୍ୱାସ କରୁଛେ। ଯେମିତି ଆମର ଯଦି ନାଁ ଦେଉଛେ ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ସେମିତି କ'ଣ ଗୋଟେ ନାଁ ଦେଲେ ତା'ର ସ୍ୱତନ୍ତ୍ର ପରିଚୟ ରହୁଛି। ମୁକ୍ତେଶ୍ୱର ମନ୍ଦିର କ'ଣ? ଶିବଙ୍କର ମନ୍ଦିର। ଯଦି ଆମେ ବାସୁଦେବଙ୍କ ମନ୍ଦିର କହିବା, ତାହେଲେ ବିଷ୍ଣୁଙ୍କ ମନ୍ଦିର। ସେଭଳିଆ କ'ଣ ଯେଉଁଟା ନାଁ ଦେଉଛେ ଆମେ, ତାର ଆମେ ସ୍ୱତନ୍ତ୍ରତା ଜାଣି ହେଉଛେ, ମାନେ ସେ କାହା ଉପରେ କେଉଁ ନାଁଟା କ'ଣ ଉଦ୍ଦିଷ୍ଟ ରହୁଛି। ବସ୍ତୁ ହେଉ ବା ବ୍ୟକ୍ତି ବିଶେଷ ହେଉ, ନାମକରଣ ଦ୍ୱାରା ହିଁ ସେ ସବୁର ପରିଚୟ ମିଳିଥାଏ। ମାନେ ଜଣଙ୍କ ନାଁ ଦ୍ୱାରା ହିଁ ତାର କ'ଣ ମିଳିଥାଏ ନା ପରିଚୟ ମିଳିଥାଏ। ତେଣୁ ନାମକରଣ ବିନା ସୃଷ୍ଟିର ଯଥାର୍ଥତା ପ୍ରତିପାଦନ ହୋଇଥାଏ। ମାନେ କ'ଣ? ଯଦି ଆମେ ନାମକରଣ ନ କରିବା, ତେବେ ସେହି ବ୍ୟକ୍ତିର ହେଉ କି ସେଇ ଜାଗାର ହେଉ, କୌଣସି ଯଥାର୍ଥତା ପ୍ରତିପାଦନ ହେଇପାରିବ ନାହିଁ। ନାମକରଣ ମନ୍ଦିର ମୁଖଶାଳା ସଦୃଶ। ସୃଜନ ସର୍ଜନା ପରେ ସ୍ରଷ୍ଟା ତେଣୁ ନାମକରଣ କ'ଣ କରିଥାଏ ନା ଗୁରୁତ୍ୱ ଦେଇଥାଏ। ନାମକରଣ ଯଥାସମ୍ଭବ ସୁନ୍ଦର କରି ଗଢ଼ି ତୋଳିବାରେ ସ୍ରଷ୍ଟାର ଆନ୍ତରିକତା ମଧ୍ୟ ରହିଥାଏ। ମାନେ କ'ଣ କହିଲା ଏଠି ନା ନାମକରଣରୁ ଯଥାସମ୍ଭବ ସୁନ୍ଦର କରି ଗଢ଼ି ତୋଳିବାର କ'ଣ ଥାଏ ନା ସ୍ରଷ୍ଟାର କ'ଣ ଥାଏ? ଆନ୍ତରିକତା ରହିଥାଏ। ବ୍ୟକ୍ତିର ନାମକରଣରେ ଯଥେଷ୍ଟ ସ୍ୱାଧୀନତା ପରିଲକ୍ଷିତ ହୋଇଥାଏ। ଯେଉଁ ବ୍ୟକ୍ତିର ଯେଉଁ ଆମେ ନାଁ ଦେଉଛେ, ସେଥିରେ କ'ଣ ନା ବହୁତ ସ୍ୱାଧୀନତା କ'ଣ ହୋଇଥାଏ ନା ପରିଲକ୍ଷିତ ହୋଇଥାଏ। ମାତ୍ର ସାହିତ୍ୟ କ୍ଷେତ୍ରରେ ନାମକରଣ କରିବାରେ ସ୍ରଷ୍ଟାକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ମାନେ କ'ଣ ନା ଅଲଗା କ୍ଷେତ୍ରରେ ଚଳିବ ନାମକରଣ, କିନ୍ତୁ ସାହିତ୍ୟ କ୍ଷେତ୍ରରେ ନାମକରଣ କରିବା ପୂର୍ବରୁ କ'ଣ ନା ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହାଣୀଗତ, ଚରିତ୍ରଗତ, ଭାଗବତ ଇତ୍ୟାଦି ଦୃଷ୍ଟିରୁ ସାହିତ୍ୟରେ ନାମକରଣ କରାଯାଇଥାଏ। ମାନେ ସାହିତ୍ୟରେ ଯେଉଁ ନାମକରଣ କରାଯାଇଥାଏ, ସେଟା ତୁମେ ଗୀତ ଲେଖୁଛ, ତାର ଗୋଟେ ଅଲଗା ଟାଇପ୍ର ନାମକରଣ ହେବ। ଯଦି ଗୋଟେ ତୁମେ ଚରିତ୍ରକୁ ନେଇ ଗୋଟେ ଲେଖୁଛ ସାହିତ୍ୟ, ସେ ଗୋଟେ ଅଲଗା ଟାଇପ୍ର ନାଁ ହେବ। ଭାଗବତ ପୁରାଣ ଉପରେ ତୁମେ ଯେ ଲେଖୁଛ, ତା ନାମକରଣ ଅଲଗା। ତେଣୁ କ'ଣ ନା କେଉଁ ଉପରେ ତୁମେ କ'ଣ ସାହିତ୍ୟ ଲେଖୁଛ, ସେଇ ଅନୁସାରେ ତାର କ'ଣ ନା ନାମକରଣ ହୋଇଥାଏ। ପୃଥିବୀ ବାହାରେ ମଣିଷ ଉପନ୍ୟାସଟି ଏକ କ'ଣ ନା ଗୋଟେ ବିଜ୍ଞାନ ଭିତ୍ତିକ ଉପନ୍ୟାସ, ଯାହାକୁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଥିଲେ। ପୃଥିବୀ ବାହାରେ ମଣିଷ ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଏକ ଡ୍ୟାସ୍ ଉପନ୍ୟାସ, ତୁମେ କ'ଣ ଲେଖିବ? ବିଜ୍ଞାନ ଭିତ୍ତିକ ଉପନ୍ୟାସ। ଉପନ୍ୟାସର ମୁଖ୍ୟ ଭାବବସ୍ତୁ ହେଉଛି ମଙ୍ଗଳ ଗ୍ରହର ଉନ୍ନତ ବିଜ୍ଞାନ ଚିନ୍ତାଧାରା ଏବଂ ବୈଜ୍ଞାନିକଙ୍କର ଚମତ୍କାରତା। ମାନେ କ'ଣ? ଏ ଯେଉଁ ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି ଆମର? ଯେଉଁ ମଙ୍ଗଳ ଗ୍ରହରେ କିପରି ବିଜ୍ଞାନ ଅଗ୍ରଗତି କରିଛି ଏବଂ ବୈଜ୍ଞାନିକ ଚମତ୍କାରତା, ମାନେ ଆମର ଏଠି ଯାହା ନ ହୋଇପାରିଛି, ତାଙ୍କର ସେଠି କିପରି ଚମତ୍କାରିତା ହେଇଛି, ସାଇଣ୍ଟିଷ୍ଟ ମାନେ କିପରି ଚମତ୍କାର କରିଛନ୍ତି, ତାର ମୁଖ୍ୟ ବିଷୟବସ୍ତୁ ହେଉଛି କ'ଣ? ପୃଥିବୀ ବାହାରେ ମଣିଷର ତାହା ହିଁ ହେଉଛି କ'ଣ ନା ଏହାର ମୁଖ୍ୟ ବିଷୟବସ୍ତୁ। ମଙ୍ଗଳ ଗ୍ରହରେ ବିଜ୍ଞାନ ଏତେ ଦୂର ଅଗ୍ରଗତି କରିଛି ଯେ ପୃଥିବୀ ଚନ୍ଦ୍ରରେ ସେସବୁ ନୂତନ ତତ୍ତ୍ୱ କଳ୍ପନା କରିହୁଏ ନାହିଁ। ମାନେ କ'ଣ? ମଙ୍ଗଳ ଗ୍ରହରେ ଏତେ ସେମାନେ ଆଗକୁ ବଢ଼ି ଯାଇଛନ୍ତି ଯେ ପୃଥିବୀରେ ତାହା କଳ୍ପନା କରିହେବ ନାହିଁ। ପୃଥିବୀ ଗ୍ରହକୁ ଅଧ୍ୟାପକ ରିଚାର୍ଡସନ୍ ଏବଂ ତାଙ୍କ ଛାତ୍ରୀ ଲରା ୱାକର ବାର୍କେଲିୟମକୁ ଆୟତ୍ତାଧୀନ କରି ଏକ ପରମାଣୁ ଇଞ୍ଜିନ୍ ତିଆରି କରିଛନ୍ତି। ମାନେ କ'ଣ? ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି, ପୃଥିବୀ ଗ୍ରହରେ କିଏ ନା ଅଧ୍ୟାପକ ରିଚାର୍ଡସନ୍, ତାଙ୍କ ଛାତ୍ରୀ କିଏ ନା ଲରା ୱାକର କ'ଣ କରିଛନ୍ତି ନା ବାରଲିୟମକୁ ଗୋଟେ ଉନ୍ନତ ଉପାୟରେ ତିଆରି କରି କ'ଣ କରିଛନ୍ତି ନା ଗୋଟେ ପରମାଣୁ ଇଞ୍ଜିନ୍ ତିଆରି କରିଛି, ଯିଏକି କ'ଣ ନା ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଯାଇପାରିବ। ପରମାଣୁ ଇଞ୍ଜିନ୍ରୁ ପରମାଣୁ ଯାନ ତିଆରି କରି ଅଧ୍ୟାପକ ମଙ୍ଗଳ ଗ୍ରହ ଯିବା ପାଇଁ କ'ଣ କରିଛନ୍ତି? ପରିକଳ୍ପନା କରିଛନ୍ତି।
ରାତି ରାତି ପରିଶ୍ରମର ଫଳସ୍ୱରୂପ ପ୍ରାୟ 4 ମାସ ପରେ ପରମାଣୁ ଯାନଟି ତିଆରି ହେଇଛି। ଏଇ ଯେଉଁ ପରମାଣୁ ଯାନଟି କେତେ ସମୟ ଲାଗିଲା ତିଆରି ହେବା ପାଇଁ? 4 ମାସ ଲାଗିଲା। ରିଚାର୍ଡସନ୍ ଭାବିଥିଲେ, ମଙ୍ଗଳ ଗ୍ରହରେ ପୃଥିବୀ ଭଳି ସମୁଦ୍ର, ଉଦ୍ଭିଦ, ପ୍ରାଣୀ, ବାୟୁମଣ୍ଡଳ ଆଦି ଅଛି। ସେଠାରେ ମଧ୍ୟ ଆମ ଭଳି ମଣିଷମାନେ ବାସ କରିବାର ସମ୍ଭାବନା ଯଥେଷ୍ଟ। ସେ କ'ଣ ଭାବିଥିଲେ ନା, ଆମର ଏଠି ଯେମିତି ଉଦ୍ଭିଦ, ପ୍ରାଣୀ, ବାୟୁମଣ୍ଡଳ ରହିଛି, ସେଠି ମଧ୍ୟ ସେମିତି ଥିବ ଏବଂ ଏଠି ଆମର ଯେମିତି ମଣିଷମାନେ ସବୁ ବାସ କରୁଛନ୍ତି, ସେଠି ମଧ୍ୟ ସେଇଭଳି ବାସ କରୁଥିବାର ସେ କ'ଣ ନା ଅନୁମାନ କରିଥିଲେ। ତେଣୁ ରିଚାର୍ଡସନ୍ ସେହି ଅଭିନବ ପରମାଣୁ ଯାନ ଓ ମଙ୍ଗଳ ଗ୍ରହର ଅନୁଭୂତି ସମ୍ବନ୍ଧରେ ପୃଥିବୀ ଗ୍ରହରେ ପ୍ରଚାର କରିବେ। ମାନେ ସେ କ'ଣ କହିଲେ? ମୁଁ ମଙ୍ଗଳ ଗ୍ରହକୁ ଯିବି ଏବଂ ତାର ସବୁ ଜିନିଷ ଯେଉଁ ମୁଁ ଦେଖିବି, ତାଙ୍କର ଯାହା ବି ମୁଁ ଦେଖିବି, ଆମ ପୃଥିବୀକୁ ଫେରି ଆସି ତାକୁ କ'ଣ ନା ପ୍ରଚାର କରିବି ତାର। ସେତେବେଳେ ସାରା ପୃଥିବୀର ରାଜ୍ୟରେ ଏକ ଅଭିନବ କ'ଣ ହେଇଯିବ ନା ଚାଞ୍ଚଲ୍ୟ ଖେଳିଯିବ। ପରମାଣୁ ଯାନ ତିଆରି ସରିବା ପରେ ଆବଶ୍ୟକ ଆସବାବପତ୍ର ଯଥାସ୍ଥାନରେ ରଖାଗଲା। ମାନେ କ'ଣ, ପରମାଣୁ ଯାନଟା ତିଆରି କରିସାରିଲେ ସେମାନେ ଏବଂ କ'ଣ ନା ଯେଉଁ ଜିନିଷପତ୍ର ଯେଉଁଠି ଯାହା ରଖିବା କଥା, ନିଜର ଅତ୍ୟାବଶ୍ୟକ ଜିନିଷକୁ ସବୁ କ'ଣ ନା ଯାନ ଭିତରେ ରଖିଲେ। ଯାନ ଭିତରେ ଥିବା ଗୃହରେ ବାୟୁ ମଧ୍ୟ ଭର୍ତ୍ତି କରାଗଲା। କୋଠରୀରେ ଝରକାମାନ ମଧ୍ୟ ଲଗାଗଲା ଏବଂ ଯାନଟିରେ ସାତଟି କୋଠରୀ ଥାଏ। ମାନେ ଯାନ ଭିତରେ ଯେଉଁ ତା ଭିତରେ କ'ଣ ନା ବାୟୁ, ମାନେ ପବନ ଭର୍ତ୍ତି କରାଗଲା, ଯେମିତି କ'ଣ ନା ଉପରକୁ ଗଲେ ସେମାନେ ଯେମିତି ଆଉ ଆକାଶରେ ନ ଉଡ଼ିଯାଆନ୍ତି, ବୁଝିପାରୁଛ ତ? ଏବଂ କୋଠରୀରେ ସବୁ କ'ଣ ହେଲା ନା ବିଭିନ୍ନ ଝରକା ବି ସବୁ ସେ ଲଗେଇଲେ ଏବଂ କ'ଣ କଲେ ନା ଯାନଟିରେ କେତେଟା କୋଠରୀ ରହିଲା? ସେମାନେ ସାତଟି କୋଠରୀ ରଖିଲେ। ପବନ ଯଦି ଯାନ ଭିତରେ ତୁମେ ନ ଭର୍ତ୍ତି କରିବ, ତାହେଲେ କ'ଣ ହେବ ନା ସେଠାକାର ଯେଉଁ ବାୟୁମଣ୍ଡଳର ପବନ ଇଏ ବାୟୁମଣ୍ଡଳ ପଶିଗଲେ ତୁମେ କ'ଣ ନା ଭାସମାନ ଅବସ୍ଥାରେ ପଳେଇବ। ସେଥିପାଇଁ କ'ଣ କଲେ ସେ ନା ବାୟୁମଣ୍ଡଳରେ ପବନ ଭର୍ତ୍ତି କଲେ ଯାନ ଭିତରେ, ଯେମିତି ବାହାର ପବନ ଭିତରକୁ ଯିବନି, ଭିତର ପବନ ବାହାରକୁ ଆସିପାରିବ ନାହିଁ। 1951 ମସିହା ଅଗଷ୍ଟ ମାସ 20 ତାରିଖ ରାତି 2ଟା ସମୟରେ ଅଧ୍ୟାପକ ଏବଂ ଲରା ଯାତ୍ରା ଆରମ୍ଭ କରିଥିଲେ। କେତେ ନା 1951 ମସିହା ଅଗଷ୍ଟ ମାସ 20 ତାରିଖରେ ସେ ରାତି 2ଟା ସମୟରେ ଅଧ୍ୟାପକ ଏବଂ ଲରା ୱାର୍କର କ'ଣ କଲେ ନା ଯାତ୍ରା ଆରମ୍ଭ କଲେ। ସେମାନେ ହିସାବ କରି ଜାଣିଥିଲେ ଯେ ସେହି ଦିନ ହେଉଛି ମଙ୍ଗଳ ଗ୍ରହ ପୃଥିବୀର ନିକଟତମ ହୋଇ ଅଧ୍ୟାପକ ପରମାଣୁ ଯାନ ବିଜୁଳି ପତ୍ର, ଡାଇନାମୋ, ବାୟୁତାପ ନିୟନ୍ତ୍ରଣ ଇତ୍ୟାଦି ଅଛି କି ନାହିଁ ଦେଖିନେଲେ। ସେ କ'ଣ କଲେ ନା ସେ ହିସାବ ଦେଖିଥିଲେ କ'ଣ ନା ଏହି ସମୟରେ କ'ଣ ନା ମଙ୍ଗଳ ଗ୍ରହ ପୃଥିବୀର କ'ଣ ନା ଅତିକ୍ରମ ହେବ ଏବଂ ସେ ଯାନ ଭିତରକୁ ଯିବା ପୂର୍ବରୁ ବିଜୁଳି ପତ୍ର ସବୁ ଡାଇନାମୋ ଦେଖିଲେ, ଯେଉଁ ଉତ୍ତାପ ମାନେ କ'ଣ ବାୟୁତାପ, ମାନେ ପବନର ଯେଉଁ ହିଟ୍ ହେଉ କି ପବନର ସ୍ପିଡ଼ ହେଉ, କଣ୍ଟ୍ରୋଲ କରିବା ପାଇଁ ସବୁ ମାନେ ମେସିନ୍ ହେରିକା ଯାନ ରଖିଛନ୍ତି ନାହିଁ, ତାକୁ ବି ସବୁ ସେ ଦେଖିନେଲେ। କିଏ? ଅଧ୍ୟାପକ। ଏତେ ଦିନର ସ୍ୱପ୍ନ ଆଜି ସାର୍ଥକ ହେଉଛି ବୋଲି ଖୁସିରେ ସେ ଆତ୍ମହରା ହେଉଥିଲେ। ଅଧ୍ୟାପକ ରିଚାର୍ଡସନ୍ ଶେଷ ଥର ପାଇଁ ଲରାଙ୍କୁ କହିଥିଲେ, "ଝରକା ଦେଇ ଦେଖିନିଅ ଲରା, ତୁମର ଏହି ପୃଥିବୀକୁ।" ମାନେ ଅଧ୍ୟାପକ କ'ଣ କହିଲେ? ଏତେ ଦିନ ତାଙ୍କ ସ୍ୱପ୍ନ ସାକାର ହେବାରୁ ସେ ମଧ୍ୟ ଖୁସି ଥିଲେ ଏବଂ ଲରାଙ୍କୁ କ'ଣ କହିଲେ? ତମେ ଝରକା ଫାଙ୍କରେ ଝରକାକୁ ଅନେଇ ଦେଖିନିଅ ତମର ପୃଥିବୀକୁ କ'ଣ ନା ଶେଷ ଥର ପାଇଁ, କାରଣ ଆମେ ମଙ୍ଗଳ ଗ୍ରହକୁ ଯାଉଛେ, କେବେ ଫେରିବା ଆମର ଠିକ୍ ନାହିଁ। ରାତି 2ଟା ବେଳେ ଅଧ୍ୟାପକ ଇଞ୍ଜିନ୍ ଷ୍ଟାର୍ଟ କଲେ ଏବଂ ଘର ଘର ଶବ୍ଦ ହେବା ପରେ ଯାନଟି କ'ଣ ନା ଉପରକୁ ଉଠିଗଲା। ବହୁ ଘାତ ପ୍ରତିଘାତ ମଧ୍ୟରେ ଦୀର୍ଘ ଦେଢ଼ ମାସ ପରେ ଯାନଟି ମଙ୍ଗଳ ଗ୍ରହର ଟେଲାର୍ଡ ମହାଦେଶର ଗୋଟେ କୃତ୍ରିମ ଉପବନରେ ଅବତରଣ କଲା। ବହୁ ଘାତ ପ୍ରତିଘାତ, କେତେ ଦିନ ନା ଦେଢ଼ ମାସ ପରେ ଯାନଟି କ'ଣ ନା ମଙ୍ଗଳ ଗ୍ରହର ଟେଲାର୍ଡ ମହାଦେଶର ଗୋଟେ କୃତ୍ରିମ ଉପବନରେ ସେ କ'ଣ ହେଲା ନା ଅବତରଣ କଲା। କ'ଣ ନା ଆମର ଯେଉଁ ଯାନଟି ରିଚାର୍ଡସନ୍ ଲରା ଯେଉଁ ତିଆରି କରିଥିଲେ ଏବଂ ମଙ୍ଗଳ ଗ୍ରହ ଅଭିଯାନ ପାଇଁ ତାଙ୍କର ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ପ୍ରାୟ ଦେଢ଼ ମାସ ପରେ ସେ କ'ଣ ନା ମଙ୍ଗଳ ଗ୍ରହରେ ପହଞ୍ଚିଲେ। ପ୍ରଥମେ ସେଠାରେ ସେମାନେ କ'ଣ ନା ଜଣେ ବୃଦ୍ଧା ଏବଂ ଜଣେ ଯୁବତୀଙ୍କୁ ସେ ଭେଟିଥିଲେ। ଲରା ତାଙ୍କୁ ଇଂରାଜୀ କାଇଦାରେ ନମସ୍କାର କଲେ ମଧ୍ୟ ସେମାନେ କିଛି ବୁଝିପାରିଲେ ନାହିଁ ଏବଂ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ନ ହୋଇପାରିବାରୁ ସେମାନେ ପଛେ ପଛେ ଲରା ଏବଂ ରିଚାର୍ଡସନ୍ ଯାଇଥିଲେ। ମାନେ କ'ଣ, ସେମାନଙ୍କ କଥା ଇଏ ଯାହା କହୁଥାନ୍ତି ସେମାନେ ବୁଝିପାରୁନଥାନ୍ତି, ଠାର ବି ଦେଲେ ସେମାନେ ବୁଝିପାରୁନଥାନ୍ତି। ତେଣୁ କ'ଣ ଲେଖକ ଏବଂ ଲରା କ'ଣ କଲେ ନା ତାଙ୍କୁ ଅନୁସରଣ କରି ତାଙ୍କ ପାଦ ପଛେ ପଛେ ସିଏ ଚାଲିବାକୁ ଲାଗିଲେ।
କିଛି ସମୟ ପରେ ସେମାନେ କ'ଣ ନା ଗୋଟିଏ ଦ୍ୱିତଳ ପ୍ରାସାଦର ଗେଟ୍ ପାଖରେ ସେ ପହଞ୍ଚିଗଲେ ଏବଂ ଗେଟ୍ଟି ଆପେ ଆପେ କ'ଣ ନା ସେଠି ଖୋଲିଗଲା। ମାନେ କ'ଣ, ଗୋଟେ ଦ୍ୱିତଳ ପ୍ରାସାଦ ପାଖରେ ସେ ପହଞ୍ଚିଲେ। ଯେମିତି ଗେଟ୍ ପାଖରେ ପହଞ୍ଚନ୍ତି, ଗେଟ୍ଟି କ'ଣ ନା ଅଟୋମେଟିକ୍ ଖୋଲିଗଲା। ଉକ୍ତ ଯୁବତୀ ଲରା ଏବଂ ଅଧ୍ୟାପକ ନିଜ ଘରେ ଅତିଥି ଭାବେ ରଖି ସତ୍କାର କରିବା ସହ ଭାଷା ଶିଖାଇବା ସେ ଏବଂ ଗ୍ରହର ବିଭିନ୍ନ ବ୍ୟବସ୍ଥା ସହିତ ପରିଚୟ କରାଇ ଦେଇଥିଲେ। ମାନେ କ'ଣ, ସେଇ ଦୁଇ ଜଣ କ'ଣ କଲେ ନା ଅଧ୍ୟାପକ ଲରାଙ୍କୁ ଅତିଥି ଭାବରେ ରଖି ତାଙ୍କୁ ସତ୍କାର କରେଇ, ମାନେ ଅତିଥି ସତ୍କାର କରାଇଲେ ତାଙ୍କର ଏବଂ ତାଙ୍କୁ ଭାଷା ମଧ୍ୟ ଶିଖାଇଲେ ଏବଂ ବିଭିନ୍ନ ମଙ୍ଗଳର ଯେଉଁ ବ୍ୟବସ୍ଥା ବିଷୟରେ ତାଙ୍କୁ କ'ଣ ନା ସୂଚନା ଦେଇଥିଲେ, ମାନେ ତାଙ୍କୁ ଜଣାଇ ଦେଇଥିଲେ। ସେଠାକାର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ବିଜ୍ଞାନ ଦ୍ୱାରା ଦ୍ରୁତ ଭାବରେ ଅଗ୍ରଗତି କରିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାନେ କ'ଣ ନା ସେଠାକାର ଯେଉଁ ସାମାଜିକ ହେଉ, ରାଜନୈତିକ, ଅର୍ଥନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଯେଉଁ ବିଜ୍ଞାନ ଦ୍ରୁତ ଭାବରେ ଅଗ୍ରଗତି ଯେପରି କରିଛି, ମାନେ ଆମ ପୃଥିବୀରେ ବି ଏମିତି ନ ହେଇନି ଆଜି ପର୍ଯ୍ୟନ୍ତ, ସେଠି ଯେଭଳିଆ ଅଗ୍ରଗତି କରିଛି, ତାକୁ ଦେଖି କ'ଣ ନା ସେ ଆଶ୍ଚର୍ଯ୍ୟ ହେଇଗଲେ। ସାଂଶ୍ଳେଷିକ ପଦ୍ଧତିରେ ଯେଉଁ ମଇଦା ସେ ତିଆରି କରୁଛନ୍ତି, ରାଡ଼ାର ଯନ୍ତ୍ର ସାହାଯ୍ୟରେ ଖାଦ୍ୟ ପରଷିବା, ଭୂମିତଳ ପ୍ରାସାଦରେ ପୁସ୍ତକାଗାର ଗୁଡ଼ିକ, ପୁସ୍ତକର ଆଦାନ ପ୍ରଦାନ ଇତ୍ୟାଦି ବିଜ୍ଞାନ ଯୋଗୁଁ ହିଁ ସେଠାରେ ହୋଇପାରୁଛି। ଏବଂ ବିନା ଶିକ୍ଷକରେ ଅକ୍ଷର ଶିକ୍ଷା ଦେବା ପାଇଁ ମଧ୍ୟ ବିଭିନ୍ନ ଯନ୍ତ୍ର ସେଠି ରହିଛି। ମାନେ କ'ଣ, ଆମର ଏଠି ପିଲା ଗୋଟେ ପଢ଼ିବା ପାଇଁ କ'ଣ ଗୋଟେ ମାଷ୍ଟର ବସୁଛି, ତାକୁ କ'ଣ ନା ପଢ଼ଉଛି। ସେଠି କ'ଣ ନା ପିଲାଙ୍କୁ ପଢ଼ିବା ପାଇଁ କେହି ମାଷ୍ଟର ଯିବେନି, ଗୋଟେ ଯନ୍ତ୍ର କ'ଣ ନା ପିଲାଙ୍କୁ ବହୁତ ଭଲ ଭାବରେ ପାଠ ସବୁ ପଢ଼ାଇ ଦେବ। ସେହି ଯନ୍ତ୍ର ସାହାଯ୍ୟରେ ଲରା ଏବଂ ରିଚାର୍ଡସନ କ'ଣ କଲେ ନା ଦିନ ପରେ ଦିନ ପରିଶ୍ରମ କରି ସେଠାକାର ଭାଷା ଶିଖି ବହି ପଢ଼ିବାକୁ ଆରମ୍ଭ କଲେ। କ'ଣ ନା ସେଇ ଯନ୍ତ୍ର ସାହାଯ୍ୟରେ ଲରା ଏବଂ ରିଚାର୍ଡସନ କ'ଣ ନା ଭାଷା ଶିଖିଲେ, କାରଣ ମଙ୍ଗଳ ଗ୍ରହର ଭାଷା ନ ଶିଖିଲେ ସେ ତାଙ୍କ କଥା ବୁଝିବେ କେମିତି? ତେଣୁ ସିଏ ଶିଖିଲେ ଏବଂ ସେମାନେ ମଙ୍ଗଳ ଗ୍ରହ ଯେଉଁ ବହି ବି ଥିଲା, ଯେହେତୁ ଭାଷା ଶିଖିଗଲେ, ମଙ୍ଗଳ ଗ୍ରହ ବହି ମଧ୍ୟ ସେ ପଢ଼ିବାକୁ ଶିଖିଗଲେ। ଫୋନୋଭିଆ ସାହାଯ୍ୟରେ ମଧ୍ୟ ପ୍ରିୟ ଗାୟକ ଓ ଗାୟିକାମାନଙ୍କର ସୁମଧୁର କଣ୍ଠ ଶୁଣିବା ସଙ୍ଗେ ସଙ୍ଗେ ସେମାନଙ୍କ ଆଖି ସାମ୍ନାରେ ସେ ମଧ୍ୟ କ'ଣ ନା ଦେଖିପାଇଲେ। ସେ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ଗବେଷଣା, ଶିଶୁପାଳନ ଆଦିର ଭାର ରାଷ୍ଟ୍ର ସରକାର ହାତରେ ରହିଥାଏ। ମାନେ ସେ ଦେଶର ପ୍ରତ୍ୟେକ ଯାହା ବି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବୈଜ୍ଞାନିକ ହେଉ, ଗବେଷଣା ହେଉ, ଶିଶୁପାଳନ ହେଉ, ସବୁ କାହା ହାତରେ ଥାଏ? ରାଷ୍ଟ୍ର ସରକାରଙ୍କ ହାତରେ ଥାଏ। ବିନା ପୋଲିସରେ ଶାନ୍ତି ଶୃଙ୍ଖଳା ସେମାନେ ରକ୍ଷା କରି ଚାଲିଥାନ୍ତି। ମାନେ ସେଠି କେହି ପୋଲିସ ନାହାନ୍ତି। ସେଠାରେ ଚୋରି ଡକାୟତି ମଧ୍ୟ କିଛି ହୁଏନି। ପ୍ରତିବର୍ଷ ଆୟର 40 ଭାଗ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବୈଜ୍ଞାନିକ ଗବେଷଣାରେ ଖର୍ଚ୍ଚ ହୁଏ। ମାନେ ସେମାନଙ୍କର ଯେଉଁ ପୁରା ବଜେଟ୍ର ଯେଉଁ ଆୟ ହୁଏ, 40 ଭାଗ କ'ଣ କେଉଁଥିରେ ଖର୍ଚ୍ଚ କରନ୍ତି ସେମାନେ? ସ୍ୱାସ୍ଥ୍ୟ, ବୈଜ୍ଞାନିକରେ ଏବଂ ବୈଜ୍ଞାନିକ ଗବେଷଣା, ଶିକ୍ଷା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ଗବେଷଣାରେ ସେ କ'ଣ ନା ତାଙ୍କର 40 ଭାଗର ଇନକମ୍ ସେମାନେ ସେଠାକାର ସରକାର ଖର୍ଚ୍ଚ କରନ୍ତି। କେଉଁଥିରେ କେଉଁଥିରେ? ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବୈଜ୍ଞାନିକ ଗବେଷଣା, ସାଇଣ୍ଟିଫିକ୍ ରିସର୍ଚ୍ଚ। ଆଉ ଶତକଡ଼ା 40 ଭାଗ କୃଷି ଓ ଶିଳ୍ପରେ ସେମାନେ ଖର୍ଚ୍ଚ କରନ୍ତି। ଆଉ 40 ଭାଗ କେଉଁଥିରେ ଖର୍ଚ୍ଚ କରନ୍ତି? ତାଙ୍କ ଯେଉଁ କୃଷି ଏବଂ ଶିଳ୍ପରେ ସେମାନେ ଖର୍ଚ୍ଚ କରନ୍ତି। ବାକି 10 ଭାଗ ସେମାନେ କେଉଁଥିରେ ଖର୍ଚ୍ଚ କରନ୍ତି? ଶାସନ ପରିଚାଳନାରେ ଖର୍ଚ୍ଚ କରନ୍ତି। ସେଠାକାର ଗ୍ରାମ ଗୁଡ଼ିକ ବେଶ ପରିଚ୍ଛନ୍ନ। ରାସ୍ତା ଗୁଡ଼ିକ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। କୃଷି କାର୍ଯ୍ୟ ଗୁଡ଼ିକରେ ବୈଜ୍ଞାନିକ ଚାଷ ପ୍ରଣାଳୀ ସବୁ ହୋଇଥାଏ। ଯେଉଁ ବି କୃଷି କାର୍ଯ୍ୟ ହୋଇଥାଏ, ସେମାନେ କରିଥାନ୍ତି କେଉଁଥିରେ ନା ବୈଜ୍ଞାନିକ ଚାଷ ପ୍ରଣାଳୀ ସେମାନେ କରିଥାନ୍ତି। ବିଦ୍ୟୁତ ଚାଳିତ ଅଟୋମେଟିକ୍ ଟ୍ରାକ୍ଟର ସେଠାରେ ଦେଖିବାକୁ ମିଳେ। ମାନେ କେହି ଚଲେଇବେନି, ବିଦ୍ୟୁତ ଚାଳିତ ଅଟୋମେଟିକ୍ ଟ୍ରାକ୍ଟର। ଟ୍ରାକ୍ଟରର ଚାଳକ, ଟ୍ରାକ୍ଟର ଯେଉଁ ଚାଳକ ଅଛନ୍ତି, କୃଷି କ୍ଷେତ୍ରରେ ଏକ ସୁସଜ୍ଜିତ କୋଠରୀରେ ବସି ଟ୍ରାକ୍ଟର ଚଳାଏ। ଯେଉଁ ଟ୍ରାକ୍ଟର, ଯେଉଁ ଗାଡ଼ି, ଯେ ଡ୍ରାଇଭର, ସେ କ'ଣ କରନ୍ତି? ଗୋଟେ ସୁସଜ୍ଜିତ, ମାନେ ବହୁତ ଭଲ ଭାବରେ ସୁନ୍ଦର ଭାବରେ ସଜିଆ ହେଇଛି, ଗୋଟେ କୋଠରୀରେ ବସି ସେ କ'ଣ କରନ୍ତି ନା ଟ୍ରାକ୍ଟର ଚଲାଏ। ମଙ୍ଗଳ ଗ୍ରହରେ ଗୋଟିଏ ଗୋଟିଏ ଫଳ ଗଛରୁ ଅଧିକ ପରିମାଣରେ ଉତ୍ପାଦନ ହୋଇଥାଏ। ମଙ୍ଗଳ ଗ୍ରହରେ ଆମର ଯେଉଁ ଫଳ ଯେତିକି ଉତ୍ପାଦନ ହୁଏ ଗୋଟେ ଗଛରୁ, ସେଠି ଅଧିକ ସେଠାରେ ଫଳ ଉତ୍ପାଦନ ହୋଇଥାଏ। ଫଳ ଗୁଡ଼ିକ ଯଥେଷ୍ଟ ବଡ଼, ସୁସ୍ୱାଦୁ ଏବଂ ମଞ୍ଜିହୀନ। ଏ ଯେଉଁ ଫଳ ଗୁଡ଼ିକ ସବୁ କ'ଣ ନା ବଡ଼ ବଡ଼ ହେଇଥାନ୍ତି। ଆମର ଏଠି ଯେମିତି ଅଳ୍ପ ଛୋଟିଆ ଫଳ, ତାଙ୍କର ସେମିତି ନୁହଁ, ତାର 4 ଗୁଣ 5 ଗୁଣା ବଡ଼ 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 ଫଳ ହେଇଥାନ୍ତି। ଖାଇବାକୁ ମଧ୍ୟ ଭଲ ଲାଗିଥାଏ ଏବଂ ସବୁଠୁ ବଡ଼ କଥା ହେଉଛି ତା ଦେହରେ କିଛି ମଞ୍ଜି ନଥାଏ, ମଞ୍ଜିହୀନ। ସଂଶ୍ଳେଷିତ ପଦ୍ଧତିରେ ଘିଅ ଏବଂ ଲହୁଣୀ ଇତ୍ୟାଦି ମଧ୍ୟ ତିଆରି ହୋଇଥାଏ। ମାନେ କୃତ୍ରିମ ଉପାୟରେ ସେମାନେ ଘିଅ ଏବଂ ଲହୁଣୀ ମଧ୍ୟ ସେମାନେ ତିଆରି କରିଥାନ୍ତି। ଏହିପରି ଭାବରେ ସେମାନେ ଜିଲ୍ଲା ମହାଦେଶର ବିଭିନ୍ନ ସ୍ଥାନ ପରିଭ୍ରମଣ କଲେ। ସେମାନେ କ'ଣ, ଅଧ୍ୟାପକ ଏବଂ ଲରା କ'ଣ ନା ଯେଉଁ ଆମର ଜିଲ୍ଲା ମହାଦେଶର ବିଭିନ୍ନ ସ୍ଥାନକୁ ସେମାନେ କ'ଣ ନା ପରିଭ୍ରମଣ କଲେ।
ସେଠାରେ ମଧ୍ୟ ଜନ୍ମ ନିୟନ୍ତ୍ରଣକୁ ସମାଜରେ କ'ଣ ନା ରୋକାଯାଇପାରେ। ପୁଅ କିମ୍ବା ଝିଅ ମନ ମୁତାବକ ହୋଇପାରେ। ଏସବୁ ଦେଖି ରିଚାର୍ଡସନ ମଙ୍ଗଳ ଗ୍ରହରୁ ଫେରିବାକୁ ଇଚ୍ଛା କଲେନି। ମାନେ ଏଭଳି ଅଦ୍ଭୁତ ଜିନିଷ ସେ ସବୁ ଦେଖି ଶୁଣି ଅଧ୍ୟାପକ କ'ଣ ନା ମଙ୍ଗଳ ଗ୍ରହକୁ ଫେରିବାକୁ ସେ ଇଚ୍ଛା କଲେ ନାହିଁ। ସେ ଜାଣିଲେ ମଙ୍ଗଳ ଗ୍ରହରେ ବିଜ୍ଞାନକୁ ପ୍ରକୃତରେ ଲୋକହିତକର କାର୍ଯ୍ୟରେ ଲଗାଯାଇଛି। ମାନେ କ'ଣ ନା ମଙ୍ଗଳ ଗ୍ରହରେ ଯେଉଁ ସାଇନ୍ସକୁ ସେମାନେ କ'ଣ କରୁଛନ୍ତି, ଲୋକମାନଙ୍କର ବେନିଫିଟରେ ସେ କ'ଣ ନା ଲଗେଇଛନ୍ତି। ତେଣୁ ପୃଥିବୀ ଗ୍ରହରେ ଏହି ଭାବଧାରା ଖେଳାଇବା ପାଇଁ ସେ ମଙ୍ଗଳ ଗ୍ରହରେ ସେଇ ଦୁଇଟି ବିଷୟରେ ଅଧ୍ୟୟନ କରିବାକୁ ଚାହିଁଲେ। ମାନେ କ'ଣ ନା ପୃଥିବୀ ଗ୍ରହରେ ମଙ୍ଗଳ ଗ୍ରହରେ ଯେମିତି ଉପକୃତ ହେଉଛନ୍ତି ସାଧାରଣ ଲୋକମାନେ, ସେ ଉପକୃତ ହେଉଛନ୍ତି, ମୁଁ ବି ପୃଥିବୀରେ କ'ଣ ନା ଏହି ଦୁଇଟି ଜିନିଷ ଶିଖିକି କ'ଣ ନା ପୃଥିବୀରେ ମଧ୍ୟ କ'ଣ ନା ଲୋକମାନଙ୍କର ଉପକାର କରିବି ବୋଲି ସେ ସେଠୁ ଛାଡ଼ିକି ଯିବାକୁ ଆଉ ଚାହିଁଲେ ନାହିଁ। ସେଥିମଧ୍ୟରୁ ପ୍ରଥମଟି ହେଲା ତାଙ୍କର କ'ଣ ନା ସାଧାରଣ ବସ୍ତୁକୁ ପରମାଣୁ ଶକ୍ତିରେ କିପରି ପରିଣତ କରିବା। ମାନେ ସେ କ'ଣ ଦୁଇଟା ଶିଖିବାକୁ ଚାହୁଁଥିଲେ? ମାନେ ଗୋଟେ ସାଧାରଣ ଜିନିଷକୁ ଆମେ କେବେ ପରମାଣୁ ଶକ୍ତିରେ ପରିଣତ କରିପାରିବା ଏବଂ ଲୁହା, ତମ୍ବା ପ୍ରଭୃତି ସାଧାରଣ ଧାତୁକୁ ସୁନା ଏବଂ ପ୍ଲାଟିନମରେ ଆମେ କିପରି ପରିଣତ କରିପାରିବା। ଯେଉଁ ଆମର ଲୁହା ହେଉ କିମ୍ବା ତମ୍ବା ହେଉ, ତାକୁ ଆମେ କେମିତି ସୁନା ଏବଂ ପ୍ଲାଟିନମରେ ପରିଣତ କରିପାରିବା, ଏହି ଦୁଇଟି ଜିନିଷ ସେ ଅଧ୍ୟାପକ କ'ଣ ନା ଶିଖିବାକୁ ଚାହୁଁଥିଲେ। ରିଚାର୍ଡସନଙ୍କ ବିଶ୍ୱାସ ଥିଲା, ଏହି ଦୁଇଟି ବିଷୟ ଶିଖି ସେ ପୃଥିବୀକୁ ଯଦି ଫେରିଯାଆନ୍ତି, ତେବେ ପୃଥିବୀର ବଡ଼ ବଡ଼ ସମସ୍ୟାକୁ ସମାଧାନ ହୋଇଯାଆନ୍ତା। ମାନେ କ'ଣ ତାଙ୍କର କ'ଣ ବିଶ୍ୱାସ ଥିଲା? ଯଦି ମୁଁ ଏହି ଦୁଇଟା ଜିନିଷ କ'ଣ ନା ଶିଖିକି ମୁଁ ଯିବି ହେରି, ପୃଥିବୀକୁ ଫେରିଯିବି, ତାହେଲେ କ'ଣ ନା ବଡ଼ ବଡ଼ ସମସ୍ୟା କ'ଣ ନା ସବୁ ସମାଧାନ ଆମର ହେଇଯିବ ବୋଲି ତାଙ୍କର ବିଶ୍ୱାସ ଥିଲା। ସେ ମଙ୍ଗଳ ଗ୍ରହରେ ଆହୁରି ବୁଲାବୁଲି କରି ଅଧିକରୁ ଅଧିକ ଅଭିଜ୍ଞତା ହାସଲ କରିବା ଥିଲା ତାଙ୍କର ଲକ୍ଷ୍ୟ। ତାଙ୍କର କ'ଣ ଲକ୍ଷ୍ୟ ଥିଲା ନା ମଙ୍ଗଳ ଗ୍ରହରେ ସେ ଆହୁରି ବୁଲିବେ, ଆହୁରି ଜାଣିବେ ଦୁନିଆ ବିଷୟରେ, ମଙ୍ଗଳ ଗ୍ରହ ବିଷୟରେ, ଏବଂ ତାଙ୍କୁ ଶିଖିବାର ବହୁତ ଇଚ୍ଛା ଥିଲା ମଙ୍ଗଳ ଗ୍ରହ ବିଷୟରେ, ଯାହାକି କ'ଣ ନା ସେ ପୃଥିବୀକୁ ଯାଇ ଲୋକହିତକର କାମରେ ସେ ଲଗେଇ ପାରିବେ। ତେଣୁ ସେ ଲରାଙ୍କୁ ପୃଥିବୀ ଗ୍ରହକୁ ପଠାଇଦେଲେ। ସେ କ'ଣ ନା ନିଜେ ରହିଲେ, କିନ୍ତୁ ଲରାକୁ କ'ଣ କଲେ ନା ପୃଥିବୀ ଗ୍ରହକୁ ପଠାଇଦେଲେ। ଡେଲାଟ ମହାଦେଶର କୃତ୍ରିମ ଉପଗ୍ରହକୁ ଲରା ଯାନଟି ଚାଲିଲା ପୃଥିବୀ ଉପମୁଖେ। ତାଙ୍କର ଯେଉଁ କୃତ୍ରିମ ଉପଗ୍ରହ, ସେ କ'ଣ କଲା ନା ଲରା ତାକୁ ବସାଇ ସେ କ'ଣ କଲେ ନା ପୃଥିବୀ ଅଭିମୁଖେ ସେ ତାକୁ ଯାତ୍ରା କରିବାକୁ କହିଲେ। ମନରେ କୋହ, ଆଖିରେ ଲୋତକ ଏବଂ ରିଚାର୍ଡସନଙ୍କ ଆଶୀର୍ବାଦ ଧରି ସେ ଏକାକୀ ପୃଥିବୀ ଅଭିମୁଖେ ଦେଢ଼ ମାସ ଧରି ଗତି କଲେ। ସେ କ'ଣ ନା ମନରେ ତାଙ୍କର ଡର ଥିଲା, ଆଶା ଥିଲା ଏବଂ ସେ କ'ଣ ନା ସବୁକୁ ନେଇ ସେ କ'ଣ କଲେ ନା ଦୀର୍ଘ ଦେଢ଼ ମାସ ଧରି ସେ କ'ଣ କଲେ ନା ପୃଥିବୀ ଅଭିମୁଖେ ସେ ଯାତ୍ରା କଲେ। ବାଟରେ ଆସୁଥିବା ସମୟରେ ଦୁଇଟି ବେଗ ହ୍ରାସ ଯନ୍ତ୍ର ମଧ୍ୟରୁ ଗୋଟିଏ ପୁରାପୁରି ଅଚଳ ହୋଇଯାଇଥିଲା। ମାନେ କ'ଣ, ତାଙ୍କର ଦୁଇଟି ସ୍ପିଡ଼ କଣ୍ଟ୍ରୋଲର ମେସିନ୍ ଥିଲା ତାଙ୍କ ପାଖରେ, ତା ମଧ୍ୟରୁ କ'ଣ ନା ଗୋଟିଏ କ'ଣ ନା ପୁରାପୁରି ଅଚଳ ହୋଇଗଲା ଏବଂ ସେ ବେଗ ହ୍ରାସକ ଯେଉଁ ଯନ୍ତ୍ରଟି ଆଉ ଚଳାଇ ପାରିଲେ ନାହିଁ। ସେ କ'ଣ ସ୍ପିଡ଼ ରେଗୁଲେଟର ଯେଉଁ ମେସିନ୍ ଯେଉଁଟା ଆମେ କହୁଛେ ବେଗ ହ୍ରାସ ଯନ୍ତ୍ର, ସେ ଆଉ ଚଲେଇ ପାରିଲେ ନାହିଁ। ଧୀରେ ଧୀରେ ପରମାଣୁ ଯାନର ବେଗ ଆହୁରି ବଢ଼ିବାକୁ ଲାଗିଲା ଏବଂ ଲରା ସେ କ'ଣ ନା ମୃତ୍ୟୁ ସମ୍ମୁଖରେ ସେ ପଡ଼ିଲେ। ଯାନଟି ଭୀମ ବେଗରେ ଛୁଟି ଚାଲିଲା ପୃଥିବୀ ସହିତ ବାଧା ପାଇବା ପାଇଁ। ମାନେ କ'ଣ, ଯାନଟିର ସ୍ପିଡ଼ଟାକୁ ସେ କଣ୍ଟ୍ରୋଲ କରିପାରିଲେନି। ଯାନଟି ବହୁତ ବେଗରେ କ'ଣ ନା ପୃଥିବୀ ଆଡ଼କୁ ଚାଲିଲା। କ'ଣ କରିବା ପାଇଁ ନା ବାଧା ପାଇବା ପାଇଁ। ଲରା ଆଉ ନିଜକୁ କ'ଣ ନା ସମ୍ଭାଳି ପାରିଲେ ନାହିଁ। ହଠାତ୍ ତାଙ୍କ ମୁଣ୍ଡ କ'ଣ ହୋଇଗଲା କେଜାଣି, ସେ ମଙ୍ଗଳ ଗ୍ରହକୁ ଆଣିଥିବା ସମସ୍ତ ଜିନିଷ ଏବଂ ପରମାଣୁ ଯାନ ସହ ଆଟଲାଣ୍ଟିକ ମହାସାଗରରେ ପଡ଼ିଲା। ମାନେ ତାଙ୍କର ଏମିତି ଅବସ୍ଥା ହେଲା, ସେ କ'ଣ ହେଲା ନା ଯାନ ସହିତ ଏବଂ ମଙ୍ଗଳ ଗ୍ରହରୁ ଯେଉଁ ଜିନିଷ ସେ ଆଣିଥିଲେ, ମାନେ ଲୋକମାନଙ୍କୁ ବିଶ୍ୱାସ କରିବା ପାଇଁ ମୁଁ ମଙ୍ଗଳ ଗ୍ରହକୁ ଯାଇଥିଲି, ସେସବୁ ସହିତ ସେ କ'ଣ କଲେ ନା ଗଭୀର ମହାସାଗର ଯେଉଁ ଆମର ଆଟଲାଣ୍ଟିକ ମହାସାଗରରେ ସେ ପଡ଼ିଲେ। ଏବଂ ତାଙ୍କ ଉଦ୍ଧାର କରିଥିଲେ କିଏ ନା ମରିଟାନିଆ ଜାହାଜର କ୍ୟାପ୍ଟେନ୍ ମିଷ୍ଟର ରବର୍ଟସନ୍ ତାଙ୍କୁ କ'ଣ କରିଥିଲେ ନା ଉଦ୍ଧାର କରିଥିଲେ। ଜାହାଜରୁ ଓହ୍ଲାଇବା ଯିବା ସମୟରେ ବିଶିଷ୍ଟ ମାର୍କିନ ଡିଟେକ୍ଟିଭ ୱିଲସନ୍ ରସ୍ ଲରାଙ୍କୁ ଦେଖି $10,000 ପୁରସ୍କାର ଏବଂ ଚାକିରି ଉନ୍ନତି ଲୋଭରେ ନ୍ୟୁୟର୍କ ପୋଲିସ ହାତରେ ଲରାଙ୍କୁ ଧରାଇ ଦେଇଥିଲେ। ମାନେ କ'ଣ କଲେ, ସେମାନଙ୍କ ମନରେ ତ ଗୋଟେ ଧାରଣା ଥିଲା ଇଏ ବାର୍କେଲିୟମ ଚୋରି କରି ନେଇ କ'ଣ ନା ଆମର ଶତ୍ରୁ ସହିତ ହାତ ମିଳେଇଛନ୍ତି। ତେଣୁ ସେ କ'ଣ କଲେ ନା $10,000 ପାଉଣ୍ଡ ଏବଂ ଚାକିରି ଉନ୍ନତି ପାଇବା ଲୋଭରେ କ'ଣ କଲେ ନା ନ୍ୟୁୟର୍କ ପୋଲିସ ହାତରେ କାହାକୁ ନା ଲରା ୱାର୍କରଙ୍କୁ ସେ ଧରାଇଦେଲେ। ଏବଂ ଲରା ଆମେରିକା ସରକାର ଆଗରେ ଦେଶଦ୍ରୋହୀ, କମ୍ୟୁନିଷ୍ଟ, ବିପଦ କଲମନିଷ୍ଟ ଭାବରେ କ'ଣ ନା ପ୍ରମାଣିତ ହେଲେ। ମାନେ ଦେଶଦ୍ରୋହୀ ରୂପରେ ଆମେରିକା ଆଗରେ କିଏ ନା ଲରା ପ୍ରମାଣିତ ହେଲେ ବୋଲି ଏଠି କୁହାଯାଇଛି।
ଏବଂ ଜନ୍ଙ୍କ ନିର୍ଦ୍ଦେଶ କ୍ରମେ 1952 ମସିହା ନଭେମ୍ବର ମାସ 27 ତାରିଖ ଦିନ ତାକୁ ଇଲେକ୍ଟ୍ରିକ୍ ଚେୟାରରେ ମୃତ୍ୟୁ ପର୍ଯ୍ୟନ୍ତ ବସାଇବାର ଆଦେଶ ଶୁଣି ଲରା ପ୍ରଳାପ କରି ଉଠିଲେ ଏବଂ ଶେଷରେ ସେ ମୃତ୍ୟୁବରଣ କଲେ। କ'ଣ ନା ତାକୁ ନିଷ୍ପତ୍ତି ହେଲା ତାଙ୍କୁ କ'ଣ ନା 1952 ମସିହା ନଭେମ୍ବର 27 ତାରିଖ ଦିନ ତାକୁ ଇଲେକ୍ଟ୍ରିକ୍ ଚେୟାରରେ ବସି ସକ୍ ଦିଆହେବ, ଯେଉଁଥିରେ କି ନା କ'ଣ ନା ସେ ମୃତ୍ୟୁ ଇଲେକ୍ଟ୍ରିକ୍ ଚେୟାରରେ ବସି ତାଙ୍କୁ କ'ଣ ନା ସକ୍ ଦିଆହେବ, ଯେଉଁଥିରେ କି ସେ ମୃତ୍ୟୁବରଣ କରିବେ। ଏହା ଥିଲା କ'ଣ ନା ଜଜ୍ଙ୍କ ରାୟ। ଲରା ଏବଂ ରିଚାର୍ଡସନ ଏହି ଉପନ୍ୟାସର ହେଉଛନ୍ତି ମୁଖ୍ୟ ଚରିତ୍ର। କ'ଣ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ଲରା ଆଉ ରିଚାର୍ଡସନ। କଥାବସ୍ତୁଟି ମଧ୍ୟ କ'ଣ ନା ଏଇଟା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ପ୍ରକୃତରେ ପୃଥିବୀ ବାହାରେ ମାନବେତର କୌଣସି ବୁଦ୍ଧିମାନ ପ୍ରାଣୀ ଅଛନ୍ତି କି ନାହିଁ, ଏ ପର୍ଯ୍ୟନ୍ତ ବୈଜ୍ଞାନିକ ଗବେଷଣା କରି ଜାଣିନାହାନ୍ତି। ମାନେ କ'ଣ ନା ପୃଥିବୀ ବାହାରେ ସତରେ ଲୋକମାନେ ଅଛନ୍ତି କି ନାହିଁ, କୌଣସି ଗବେଷଣାରୁ ସାଇଣ୍ଟିଷ୍ଟ ଏପର୍ଯ୍ୟନ୍ତ ଜାଣନ୍ତି ନାହିଁ। ବିଜ୍ଞାନ ଭିତ୍ତିକ ଉପନ୍ୟାସର ତଥ୍ୟ ଏବଂ ତଥ୍ୟକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜ୍ଞାନିକ ଅଧିକ ଗବେଷଣା କରିବାକୁ ଉତ୍ସାହିତ ହୋଇଥାନ୍ତି। ମାନେ କ'ଣ, ଏଇଭଳି ଟାଇପ୍ର ଯେଉଁ କାଳ୍ପନିକ ଉପନ୍ୟାସ ଯାହା ବି ଲେଖା ହେଉଛି, ଏସବୁ ନେଇକି କ'ଣ ନା ସାଇଣ୍ଟିଷ୍ଟ ମାନେ ଆହୁରି ଇଚ୍ଛା ହୋଇଥାନ୍ତି ତାଙ୍କର କ'ଣ ନା ଏସବୁ ବିଷୟରେ ରିସର୍ଚ୍ଚ କରିବା ପାଇଁ। ତେଣୁ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଏହି ଉପନ୍ୟାସ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜ୍ଞାନିକମାନଙ୍କୁ ଅଧିକ ଗବେଷଣା କମ୍ କରିବା ପାଇଁ କ'ଣ କରିବ ନା ପାଥ ଦେଖେଇବ, ମାନେ ତାଙ୍କୁ ରୁଟ୍ ଦେଖେଇବ, ମାନେ ପଥ ତାଙ୍କର ଦେଖେଇବ ବୋଲି ଏଠି କୁହାଯାଇଛି। ମାନେ ଆହୁରି ସେ ଗବେଷଣା କରିବା ପାଇଁ ତାଙ୍କର ଏଇ ଯେଉଁ କାଳ୍ପନିକ ଉପନ୍ୟାସକୁ ଦେଖି ସେ କ'ଣ ନା ବୈଜ୍ଞାନିକମାନେ ଆହୁରି ରିସର୍ଚ୍ଚ କରିବେ ସେ ବିଷୟରେ ବୋଲି ଏଠି କୁହାଯାଇଛି। ଔପନ୍ୟାସିକ ଶ୍ରୀଯୁକ୍ତ ମହାପାତ୍ର ପୃଥିବୀ ବାହାରେ ମଙ୍ଗଳ ଗ୍ରହରେ ଏକ ଉନ୍ନତ ଜୀବନଶୈଳୀର ପରିକଳ୍ପନା କରି ସେଠାକାର ଉନ୍ନତ ଜୀବନଶୈଳୀର କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମାନେ କ'ଣ ନା ଏଠାରେ କେମିତି ଜୀବନଶୈଳୀ ହେଇଛି, ସେଠାରେ କିପରି ଉନ୍ନତ ରହିଛି, ସେ ବିଷୟରେ କ'ଣ ନା ଏଠି କ'ଣ ନା ଗୋକୁଳାନନ୍ଦ ମହାପାତ୍ର କ'ଣ କରିଛନ୍ତି ନା ଡିସ୍କସନ୍ କରିଛନ୍ତି। ବାସ୍ତବିକ ନାମକରଣ ଦୃଷ୍ଟିରୁ ପୃଥିବୀ ବାହାରେ ମଣିଷ ଉପନ୍ୟାସଟି ଲେଖକଙ୍କର ଗୋଟେ ସାର୍ଥକ ପରିପ୍ରକାଶ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପୃଥିବୀ ବାହାରେ ମଣିଷଟି କ'ଣ ନା ପୃଥିବୀ ଯେଉଁ ଲେଖକଙ୍କର ସବୁଠାରୁ ଭଲ ଉପନ୍ୟାସ କହିଲେ ଆମର କ'ଣ ନା ଭୁଲ ହେବ ନାହିଁ। ତେବେ ଯଦି ଆମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ ଏପରି ଭାବରେ ଲେଖିବ, ଯାହାକି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।